ବଢ଼ିଆ ଜାଗାକୁ ଆସିକି ପହଞ୍ଚି ଯାଇଛି, ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସେଇଟା ହେଲା ଟି ଗାର୍ଡ଼େନ୍। ଏଇଟା ଦେଖିପାରୁଥିବେ ଟି ଗାର୍ଡ଼େନ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଉପରେ ଘର, ତଳେ ବି ଘର। ଏଇ ବସ୍ ବି ଚାଲେ ଏଠି। ତଳେ କେମିତି ଘର ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ ଭାଇ, ଘର ହିଁ ଘର ଚାରିଆଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆମେ ଯାଉଛୁ ଓଡ଼ିଶା ଟୁ ନେପାଳ। ତ ଆଜି ହେଲା ଡେ 3। ତ ଆଜି ଡେ 3ରେ କଭର କରିବାର ଅଛି 370 କିଲୋମିଟର, ଯେଉଁଟାକି ଆମର ଦାର୍ଜିଲିଂ। ତ ଦାର୍ଜିଲିଂ ଯିବୁ ଆଜି, ସେଠି ବୁଲାବୁଲି କରିବୁ, ଦେନ୍ ନେପାଳ ବାହାରିବୁ। ତ ଚାଲ, ଏଇନା ସବୁ ଆମର ରୁଟ୍ ରେଡ଼ି ଫେଡ଼ି ହେଇଗଲେଣି ପିଲା ଆମର। ତ ସବୁ ଜିନିଷ ବି ତଳକୁ ନେଇଗଲେଣି ଗାଡ଼ି ପାଖକୁ। ତ ଆମେ ଏବେ ଖାଲି ଅଛୁ, ବ୍ୟାଗ୍ ହେଲମେଟ୍ ପିନ୍ଧିକି ଧରିକି ଯିବୁ ତଳକୁ। ତ ଚାଲ, ଏଇନା ମୋଟୋ ବ୍ଲଗ୍ ସେଟଅପ୍ରେ ଆପଣମାନେ ଦେଖନ୍ତୁ ଆଜି କେମିତି କ'ଣ ମସ୍ତି ହେଉଛି, ଆପଣମାନେ ଦେଖିବେ। ତ ଭିଡ଼ିଓ ରୁହନ୍ତୁ ଆଉ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ। ଚାଲ ଯିବା ଏଇନା ମୋଟୋ ବ୍ଲଗ୍ ସେଟଅପ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଡ଼ିରେ ଲଗେଜ୍ ବନ୍ଧା ସବୁ ସରିଗଲାଣି। ତ ସେମାନେ ସମସ୍ତେ ବି ଲଗେଇ ସାରିଲେଣି, ଆମ ପିଲା ରେଡ଼ି ବି ହେଇସାରିଲେଣି ଏଇନା ବାହାରିବା ପାଇଁ। ତ ଆଉ ବେଶୀ ଲେଟ୍ କରିବା ନାହିଁ। ତ ଏବେ ଆମର ଗାଡ଼ି ରେଡ଼ି ହେଇଗଲା। ତ କୋଲ୍ଡ ଷ୍ଟାର୍ଟ ଫାଷ୍ଟ କରିବା, କାହିଁକିନା ସକାଳୁ ସକାଳୁ ଗାଡ଼ି କୋଲ୍ଡ ଷ୍ଟାର୍ଟ କରିବା ଦରକାର। ସରି, ଗିଅରରେ ରଖିଛି ଗାଡ଼ି। ଏବେ କୋଲ୍ଡ ଷ୍ଟାର୍ଟରେ ଭାଇ ସାଉଣ୍ଡ ଶୁଣିପାରୁଥିବେ। ତା ନା ଆମର ମ୍ୟାପ୍ ଲାଗିଯାଇଛି, ବାହାରିବା। ଚାଲ ଚାଲ ଚାଲ। ସରଦା ବୋଲି ଏଠି ଜାଗା ଅଛି, ଏଠି ଆମେ ରହିଥିଲୁ। ତ ଏବେ ଆମେ ବାହାରୁଛୁ। ତ ଏଇଟା ଗୋଟେ ବଡ଼ ମାର୍କେଟଟା ଥିଲା, ରାତିରେ ଦେଖାନଥିଲା, ଏବେ ଜଣାପଡ଼ିଲା। ଭାଇ, ଏଇଟା ଗୋଟେ କେଉଁ ନଦୀ ଦେଖିପାରୁଥିବେ, ପାଣି ଫୁଲ୍ ଅଛି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ଦେଖାଯାଉଛି ଭାଇ, ଲାଇଟିଂ ବାহ କ'ଣ ଦେଖାଯାଉଛି, ଧନୁଷକୋଡ଼ି ଟାଇପ୍ର ହେଇଛି, ଦେଖିପାରୁଥିବେ। ତ ବ୍ରିଜ୍ ନାଁଟା କ'ଣ ମନେ ପଡ଼ୁନି। ଏଇଟା ଟ୍ରେନ୍ ପୋଇ ଅଛି ଆମର ଲେଫ୍ଟ ସାଇଡ଼୍ରେ। ଭାଇ ଦେଖି ବଢ଼ିଆ ଲାଗୁଛି ଭାଇ। ତ ଏଇ ଜାଗାର ନାଁଟା ହେଲା କାଳିଆ ଚୌକ। ଏଇଟା ବି ଗୋଟେ ବଡ଼ ମାର୍କେଟ ଟାଇପ୍ର, ଏଇଟା NH ଉପରେ ହିଁ ହେଇଛି। ଏଡ଼େ ତ ଛୋଟ ଛୁଆଗୁଡ଼ା ଦେଖାଗଲେ କି ଭାଇ ରାଇଡର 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 ହେଇକି। ଆଉ ରହିଲା 262 ସିଲିଗୁଡ଼ି। ଫାର୍ଷ୍ଟ ଆମେ ସିଲିଗୁଡ଼ି ଷ୍ଟପ୍ ନେବୁ, ଦେନ୍ ସେଠି ଲିକୁ ଆମର ହେଲମେଟ୍ କିଣିବ। ତ ହେଲମେଟ୍ କିଣି ସାରିଲା ପରେ ମୋର ବି ଗୋଟେ ଇଣ୍ଟରକମ୍ କିଣିବି, ବ୍ଲୁଟୁଥ୍ ଇଣ୍ଟରକମ୍। ଭାଇ ଲଙ୍ଗ୍ ରାଇଡ଼୍ ଦରକାର ସେଇଟା, ନହେଲେ ହେବନି। ଏମିତିଆ NH ଯଦି ମିଳିଯିବ, ଏହା କିଛି ଦରକାର ହିଁ ନାହିଁ। 600 କିଲୋମିଟର ହେଲେ ବି କିଛି ମାନେ ଫରକ ପଡ଼ିବନି, ଆରାମସେ ପଳେଇବ, ଆରାମସେ। ଭାଇ କାଲି ଯେଉଁ ରାସ୍ତା ପଡ଼ିଥିଲା, ଏତେ ଖରାପ ରାସ୍ତା। ତ ଏବେ ଆମେ ପହଞ୍ଚିଗଲୁଣି ଫରକା ଆଣ୍ଡ ରାଇଗଞ୍ଜ ହାଇୱେ। ଭାଇ ଟୋଲଗେଟ୍ଟା ତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ଟୋଲଗେଟ୍ ପୁରା। ଚାଲ, ଆଉ ସିଲିଗୁଡ଼ି ରହିଲା ଆଉ 209 କିଲୋମିଟର। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ ବୋଲି ଭାବୁଥିଲୁ, ବଟ୍ ଏବେ କରିବୁନି, କାହିଁକିନା ଡାଇରେକ୍ଟ ଲଞ୍ଚ କରିବୁ, ଏତେ ଭୋକ ଲାଗୁନି। ଏବେ ଆମେ ଟୋଲଗେଟ୍ ପାଖରେ ହିଁ ରହିଗଲୁ, ଏଥିପାଇଁ କି ଆମର ଟିକେ ଖାଇବା ପିଇବା ପାଇଁ, ଟିକେ ମାନେ ଖାଇବା ପିଇବା ନୁହଁ, ଆମର ଯେମିତିକି NGO କହୁଥିଲେ କି ଆମେ ନେପାଳ ଡାଇରେକ୍ଟ ପଳେଇବୁ। ତ ନେପାଳ ଆମେ ଯିବୁନି, ଆମର ସମସ୍ତଙ୍କର ଇଚ୍ଛା ଅଛି କି ଆମେ ଦାର୍ଜିଲିଂ ଗ୍ୟାଙ୍ଗଟକ୍ ବୁଲାବୁଲି କରିକି ନେପାଳ ଏଣ୍ଟ୍ରି କରିବୁ। ତ ସେମାନେ ଆସିଲେ ସେମାନେ ତାଙ୍କର ନେପାଳ ଯିବେ, ଦେନ୍ ଆମେ ଯିବୁ ଗ୍ୟାଙ୍ଗଟକ୍ ଦାର୍ଜିଲିଂ ବୁଲାବୁଲି କରିକି ଯିବୁ, କାହିଁକିନା ତାଙ୍କର କାମ ଅଛି, ସେଥିପାଇଁ ସେ ଶୀଘ୍ର ଘରକୁ ଯିବାକୁ ଚାହୁଁଛନ୍ତି। ତ ଏଠି ଆମର ଚା ଦୋକାନଟି ଦେଖିପାରୁଥିବେ। ଚା ଟେଷ୍ଟ ହେଇଛି? ଚାଟା କେଉଁଥିରେ ହେଇଛି? ଚାଟା ଦେଖି, ତ ଚାଟା ଆପଣମାନେ ଦେଖନ୍ତୁ, ଏଇଭଳିଆ ମାଟି କପ୍ରେ ତିଆରି।
ଭାଇ।
ତ କ'ଣ କହୁଛୁ ତୁ, ଦାର୍ଜିଲିଂ ଗ୍ୟାଙ୍ଗଟକ୍ ଯିବୁ?
ଏ ଭାଇ, ଯିଏ ଯାଉନ ଯାଉ, ମୁଁ ଯିବି। ପଇସା ଯଦି କିଛି ଦରକାର ପଡ଼େ, ମାନେ କ'ଣ କହିଲ, ମାଗିବି ଜାଣିଛ କାହାକୁ? କୋଉଠୁ ଗୋଟେ ଉଧାର ମାଗିକି ପଳେଇଲା।
ତ ଭାଇ ଆମର ବି ଇଚ୍ଛା ଅଛି ଗ୍ୟାଙ୍ଗଟକ୍ ଦାର୍ଜିଲିଂ। ଆମେ ଏବେ ବାଇକ୍ରେ ହିଁ ଆସିଛୁ ନା, ବାଇକ୍ରେ ଆମେ କଭର କରିବାକୁ ଚେଷ୍ଟା କରିବୁ। ଆଉ ଆଗକୁ ଆମେ କରିପାରିବୁ କି ନାହିଁ ଆମେ ଜାଣିନୁ। ତ ଆମର ଭାଇ ସବୁ ପଳେଇ ଆସିଲେଣି। ଇଏ ହେଲା ଆମ ଶୁଭମ ଭାଇ। ଶୁଭମ ଭାଇ, ଶୁଭମ ଭାଇ, ଆମର ଏନଜିଓ କାନୁ ଭାଇ ସବୁ ପଳେଇଲେ, ତାଙ୍କ ସହିତ କଥା ହେବା, ଦେନ୍ ବାହାରିବା। ଏବେ ଆମର ଡିସାଇଡ଼୍ ହେଲା କି ଭାଇମାନେ ଆମର ଯିବେ ନେପାଳ ଡାଇରେକ୍ଟ, ତ ଆମେ ଯିବୁ ଦାର୍ଜିଲିଂ। ଦାର୍ଜିଲିଂ ବୁଲାବୁଲି କରିକି ଯିବୁ। ତ ତାଙ୍କର କାମ ଅଛି ବୋଲି ସେ ନେପାଳ ଡାଇରେକ୍ଟ ଯିବେ। ତ ବୁଲାବୁଲି କରି ଆମେ ଗୋଟେ ଦିନ ଭିତରେ ଯାଇକି, ମାନେ ଗୋଟେ ଦିନ ଡିଷ୍ଟାନ୍ସ ରହିବ, ଆମେ ଯାଇକି ନେପାଳରେ ପହଞ୍ଚିବୁ। ତ ଭାଇମାନେ ଏଇନା ଯିବେ, ତ ଦୁଃଖ ତ ଲାଗୁଛି, କ'ଣ କରିବା, ତାଙ୍କର କାମ ବି ଅଛି, ପର୍ସନାଲ କାମ। ତ ଚାଲ ଯିବା, ଏଇନା ବାହାରିବା। ଆମର ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ତ ଆମର ଏନଜି ଭାଇ ଆଣ୍ଡ କାନୁ ଭାଇ ଆମ ସହିତ ଯିବେ ଦାର୍ଜିଲିଂ। ତ ସେଇଠୁ ବୁଲାବୁଲି କରିକି ଆଉ ଥରେ ମିଶିକି ଯିବୁ ନେପାଳ। ତ ଆମର ପ୍ଲାନ୍ ଏମିତି କିଛି ସାଙ୍ଗେ ସାଙ୍ଗେ ଚେଞ୍ଜ ହୁଏ, ତ ସେଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଚାଲ ଭାଇ, ବହୁତ ଭଲ ହେଲା, ମିଶିକି ହିଁ ଯାଉଛୁ, ତ କିଛି ଅସୁବିଧା ନାହିଁ ନା ଭାଇ? ଭାଇ, ତମେ ତାକୁ କେମିତି କ'ଣ କହିକି କନଭିନ୍ସ କଲ? ଭାଇଚାରା, ଭାଇଚାରା ଅନ୍ ଟପ୍। ତ ଭାଇମାନେ ଦେଖିବ ଯେ ଚାରି ଜଣ ଆମର ଆଗରେ ପଳେଇ ଆସିଲେଣି। ତ ଏନ୍ଜୟ କରୁଛନ୍ତି ଟିକେ ରହିବାକୁ। ଆମେ କେଉଁଠି ନନଷ୍ଟପ୍ ଯିବୁ, ରହିବୁନି, ସିଲିଗୁଡ଼ି ନନଷ୍ଟପ୍। ତ ଦେଖିପାରୁଥିବେ, ଯାଉଛନ୍ତି ଆଗରେ 120ରେ। ଭାଇ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଭାଇ, ହଳଦିଆ ଗଛ ଚାରିଆଡ଼େ, ମାନେ ଦୂର ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ହଳଦିଆ ଗଛ। ଭାଇ, କ'ଣ ଲାଗୁଛି ୟାର, ବ୍ୟୁଟିଫୁଲ୍। ମାନେ କେତେ ଦୂର ପର୍ଯ୍ୟନ୍ତ ହଳଦିଆ। ଏଇଟା କ'ଣ ମାନେ ମୁଁ ଜାଣିପାରୁନି ଏଇଟା କେଉଁ ମାନେ ଗଛ, ବଟ୍ ଦୂର ଦୂର ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖିବେ, ଲେଫ୍ଟ ସାଇଡ଼୍ ଦେଖିବେ, ଭାଇ ଭୟଙ୍କର ଦେଖାଯାଉଛି, ଭୟଙ୍କର ସିନିକ୍ ରୋଡ଼। ଭାଇ, ପଇସା ଉଠିଗଲା, ଭାଇ ପଇସା ଉଠିଗଲା। ଦେଖନ୍ତୁ ପୁରା କେତେ ଦୂର ପର୍ଯ୍ୟନ୍ତ ହଳଦିଆ ଦେଖାଯାଉଛି, କେତେ ଦୂର କ୍ୟାମେରାରେ ଦେଖାଯାଉଛି କି ନାହିଁ ଜାଣିପାରୁନି। ଯେଉଁ ପର୍ଯ୍ୟନ୍ତ ବିଲ ଅଛି ସେଇ ପର୍ଯ୍ୟନ୍ତ ଖାଲି ହଳଦିଆ କ୍ଷେତ, କ୍ଷେତ ଚାଲିଛି କ୍ଷେତ। ଏଇଟା ଆମେ ପହଞ୍ଚି ଆସିଲୁଣି କାଚୁଆ। ତ ଆମେ ଏବେ ଏଇଠି ଟିକେ ବ୍ରେକ୍ ନେଇଛୁ, ଏଥିପାଇଁ କି ଚେନ୍ ଗୁଡ଼ାକରେ ଆମର ଲ୍ୟୁବ୍ ଆଣ୍ଡ ଅଏଲ୍ ଯିଏ ଯାହା ମାରିବା କଥା ମାରିବେ ଏଠି। ତ ସେଥିପାଇଁ ଆମେ ଏଠି ଅଛୁ। ତ ମାରି ସାରିଲା ପରେ ଏଠୁ ବାହାରିବ। ଆଉ ମୋ ଗାଡ଼ିରେ ବି ଚେନ୍ ଡ୍ରାଏ ହେଇଯାଇଛି। ମୁଁ ଲ୍ୟୁବ୍ ଆଣିଛି, ବଟ୍ ଦେଖିବା କ'ଣ ହେଉଛି, ଲ୍ୟୁବ୍ ଆଣିଲେ ମାରିଦେବା। ଆଉ ଭାଇ, ହାଇୱେଟା ଦେଖୁଥିବେ ଭାଇ, ଏମିତି ଯାଇକି ଲେଫ୍ଟ ସାଇଡ଼୍ ପୁରା ଦେଖିପାରୁଥିବେ, ସେଇଟା ପୁରା ବହୁତ ସୁନ୍ଦର ଲାଗୁଛି। ହାଇୱେଟା ପୁରା ବୁଲେଇକି ଟର୍ନ ହେଇକି ଅଛି। ଏଟା ସର୍ଭିସ୍ ରୋଡ଼ଟା ଯାଇଛି। ଏ ସିଲିଗୁଡ଼ି ହାଇୱେ ଭାଇ, ଜବରଦସ୍ତ ହାଇୱେ। ଆଉ ଏଇଟା ତ ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ରାଇଡ଼୍। ମୁଁ ତ ଓଡ଼ିଶା ବାହାରକୁ ଆସିନଥିଲି, ଏବେ ଆସୁଛି। ଭାଇ, ରୋଡ଼ ଭାଇ ଏଇଟା ପୁରା ମସ୍ତ। ଆଉ ୱେଷ୍ଟବେଙ୍ଗଲ ଭାଇ ଏତେ ଖରାପ ମୋ ଜୀବନରେ ମୁଁ କେବେ ଦେଖିନି, ଏତେ ଖରାପ ରାସ୍ତା। ଆଉ ଏଇଠି ତାଙ୍କର ଫଟୋ ସୁଟ୍ ଫୁଟ୍ ଚାଲିଛି। ଆରେ ଆରେ, ସେଠି ଟିକେ ବୁଲା ଦେଖ। ତ ଯିବା ନା ରାଇଟ୍ ସାଇଡ଼୍। ତ ପିଲା ଆସିଲେଣି ନା ରାଇଟ୍ ସାଇଡ଼୍। ତ ଏଇନା ଆମେ NH 27ରେ ପଶିଲୁ। NH 12 ଏଠୁ ଖତମ। NH 12 ଭାଇ, ରୋଡ଼ ଭାଇ ଅଲଗା ପ୍ରକାର। ଏବେ NH 27 କେମିତିଆ ରାସ୍ତା, ସିଲିଗୁଡ଼ି ପର୍ଯ୍ୟନ୍ତ 129 କିଲୋମିଟର। ସାଇକେଲରେ ଯାଉଛନ୍ତି ଦେଖୁଥିବେ, ବୁଲୁଛନ୍ତି ଚାରିଆଡ଼େ ସାଇକେଲରେ। ତ ଗାଇସ୍, ଏତେ ଟାଇମ୍ ହେଲା ଭଲ ରାସ୍ତା ମିଳୁଥିଲା, ତ ବେଶୀ ପ୍ରଶଂସା କରିଦେଲା ପରେ କେଉଁ ଭଳିଆ ମିଳୁଛି ଦେଖନ୍ତୁ। ଏଇଟା ପୁଣି NH ଲୋକ। ତ ଏବେ ଆମେ ଆଉ ୱେଷ୍ଟବେଙ୍ଗଲରେ ନାହୁଁ, ଝାଡ଼ଖଣ୍ଡ ବିହାରରେ ଆମେ ଏଣ୍ଟ୍ରି କରିଗଲୁଣି। ଏଇଟା ହେଲା ବିହାର ଆଉ ଝାଡ଼ଖଣ୍ଡ ରୋଡ଼। ୱେଷ୍ଟବେଙ୍ଗଲ ପଛରେ ରହିଗଲା, ତା ଚେକ୍ ପୋଷ୍ଟ ବି ପଛରେ ରହିଗଲା। ତ ଏଇଟା ମୋର ବିହାର ଝାଡ଼ଖଣ୍ଡରେ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ବିହାର ଆଉ ଝାଡ଼ଖଣ୍ଡକୁ। ଆଗରୁ ମୁଁ ଆସିନଥିଲି, କାହିଁକିନା ମୁଁ କେବେ ଇଣ୍ଟରନ୍ୟାସନାଲ୍ ରାଇଡ଼୍ କି ନ୍ୟାସନାଲ୍ ରାଇଡ଼୍ କରିନି। ଷ୍ଟେଟ୍ ବାହାରକୁ ହିଁ ମୁଁ ରାଇଡ଼୍ କରିନଥିଲି। ଏଇଟା ମୋର ଫାର୍ଷ୍ଟ ରାଇଡ଼୍ ବିହାରରେ। ଫାର୍ଷ୍ଟ ଏବେ ଦେଖିଲି ମୁଁ ବିହାର ନମ୍ବର ପ୍ଲେଟ୍, କାହିଁକିନା ୱେଷ୍ଟବେଙ୍ଗଲ ପଛରେ ଥିଲା ତ WB ଥିଲା। ଏବେ ବିହାର ଝାଡ଼ଖଣ୍ଡ ଆସିଲା ତ BR ଆଉ JH। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ ଫ୍ରେଣ୍ଡସ୍ ହୋଟେଲ। ଏଠି ଭୋକ ଲାଗିଲାଣି ଜୋରସେ, ଖାଇବା। ସବୁ ପିଲା ଆମର ପଳେଇ ଆସିଲେଣି। ତ ବର୍ତ୍ତମାନ ଆମେ ଏବେ ଖାଇବାକୁ ବସି ପଡ଼ୁଛୁ। ତ ଖାଇବା ବି ଏଠି ଆସିଯାଇଛି, ଦେଖିପାରୁଥିବେ। ଭାଇ, ଟିକେ ଟିକେ ଦେଇଛନ୍ତି, କ'ଣ ଇଏ ସବୁ ଚଳିବ, ଦେଖିବା ଖାଇଦେବା, ଏଇନା ବାହାରିବା। ବହୁତ ଖାଇବା ଆମର ସରିଗଲାଣି।
ତ ବହୁତ ସେ ଠକିକି ଆମକୁ ପଇସା ନେଇଯାଇଛି। ହଉ ଭାଇ, ଠକୁ କେତେ ଦିନ ଠକିବ ସେ, ଦିନେ ନା ଦିନେ ନାମ ନବ।
ତାଙ୍କ ପଟେ ଚାଉଳ ମିଳୁନି। ତମେ ସିନା ଓଡ଼ିଶା ଟଙ୍କା ଚାଉଳ ପାଇଯାଉଛ, ସେ କଣ ଚାଉଳ?
ହଉ ହଉ, ଠିକ ଅଛି, ଠିକ ଅଛି ଭାଇ, ଠିକ ଅଛି। ତ ଚାଲ, ଏଇଠୁ ବାହାରିବା ଏଇନା। ତ ସାମ୍ନାରେ ଦେଖୁଥିବେ, ପୁରା ସିଧା ଗୋଟେ ରୋଡ଼ଟା ପୁରା ଯାଇଛି, ଦୂର ଦୂର ପର୍ଯ୍ୟନ୍ତ ପୁରା ରୋଡ଼ଟା ଦେଖାଯାଉଛି। ବିହାର ରାସ୍ତା ଦେଖିପାରୁଥିବେ, ମଝିରେ ଭାଇ ମାନେ ପଚାଶଟା ପଡ଼ିଛି ସବୁ ଜିନିଷ, ମଝିରେ ପଡ଼ିଛି, ଦି ସାଇଡ଼୍ ରାସ୍ତା। ଏଇଟା ହେଲା ବିହାର। କେବେ ସୁଧରିବେ ବିହାର ଲୋକ? ତ ଏଇଟା ନା ବିହାରର ହାଇୱେ। ତ ଲେଫ୍ଟ ସାଇଡ଼୍ରେ ବନ୍ଦେ ଭାରତ ଯାଉଛି, ଦେଖିପାରୁଥିବେ, ବିହାର ବନ୍ଦେ ଭାରତ। ତ ଚାଲ, ଏନା ଯିବା। ତାଙ୍କୁ କଲ୍ କରି କହିଦିଅ ଭାଇ, ଭାଇ ତାଙ୍କୁ କଲ୍ କରି କହିଦିଅ। ଏଠି ବିହାର ପଟେ ଧାନ କଟା ସରିଗଲାଣି, ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପୁରା କଟା ହେଇକି ସବୁ ସରିଗଲାଣି। ଆମର ସେପଟେ ନା ଚାଲିବ। ତ ରୋଡ଼ଟା ଏବେ ବଢ଼ିଆ ହେଇଛି, ଟିକେ ଟାଣିଦେବା ରାସ୍ତା। ସିଏ ହେଲା ଆମର ୱେଷ୍ଟ ବେଙ୍ଗଲରୁ, ତାଙ୍କର ବି ଡୋମିନାର 400, ତ ଆମର ଡୋମିନାର 250। ତ ସିଏ ଆସୁଛନ୍ତି। ଆଉ ସିଲିଗୁଡ଼ି ରହିଲା 55 କିଲୋମିଟର, ଘଣ୍ଟାଟେ ଦେଖାଉଛି, 1 ଆୱାର୍ସ। ତ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାକୁ ଆସିକି ପହଞ୍ଚି ଯାଇଛି, ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସେଇଟା ହେଲା ଟି ଗାର୍ଡ଼େନ୍। ଏଇଟା ଦେଖିପାରୁଥିବେ ଟି ଗାର୍ଡ଼େନ୍। ତ ସେମାନେ ପିଲା ଆମର ଆସିନାହାନ୍ତି, ମୁଁ ଆଗ ପଳେଇ ଆସିଛି, ତ ସେଥିପାଇଁ ଆପଣମାନଙ୍କୁ ଏଇଟା ଦେଖାଉଛି। ତ ଚାଲ, ଏଇନା ବାହାରିବା, ବହୁତ ଲେଟ୍ ହେଲାଣି, ଆଗ ସିଲିଗୁଡ଼ି ଯାଇକି ପହଞ୍ଚିବା ଫାଷ୍ଟ। ହଁ, ତ ଏ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ସବୁ ଚାହା। ଆଉ ଇଏ ଆମର ଏନ୍ଜୟ, ସବୁ ପିଲା ଆମର ପୁରା ଗୋଷ୍ଠୀ। ଆଗ ଆଗକୁ ଯାଇ କର, ଆଗକୁ ଯାଇ କର। ତ ଏବେ ଭିଡ଼ିଓ ଆମର ହେଉଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ରିଲ୍ସ, ତ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇକି ଚେକ୍ ଆଉଟ୍ କରିପାରିବେ, ଓଡ଼ିଆ ଏକ୍ସପ୍ଲୋରର। ତ ଇଏ ଆମର ଡେଲି ରାଇଡ଼ର। ଚାହାପତି, ଚାହାପତି, ଚାହା ଚାହା ଦେଖିବ। ତ ଗ୍ୟାଙ୍ଗଟକ୍ ହେଲା 122, ସିଲିଗୁଡ଼ି ହେଲା 13। ତ ଆମେ ଯିବୁ ଦାର୍ଜିଲିଂ। ଦାର୍ଜିଲିଂ ସିଲିଗୁଡ଼ି 60 ପାଖାପାଖି ଆସିକି ପହଞ୍ଚିଲୁଣି, ବଟ୍ ବାଟ ସରୁନି, ବାଟ ବଢ଼ି ଯାଉଛି କିନ୍ତୁ ଗାଡ଼ିର ତେଲ ସରିଯାଉଛି। ଡାଇଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ଆମେ ସିଲିଗୁଡ଼ି ଆସିକି ପହଞ୍ଚିଗଲୁ। ତ ସିଲିଗୁଡ଼ିକୁ ଆମେ ବାଇପାସ୍ କରିବୁ, ଆଉ ସିଲିଗୁଡ଼ି ଭିତରୁ ଦେଇକି ଯିବୁନି, ବାଇପାସ୍ କରି ପଳେଇବୁ ଦାର୍ଜିଲିଂ। ତ ଶୀତ ଜୋରସୋର ହେଲାଣି ଏପଟେ, ଥଣ୍ଡା ବି ଲାଗୁଛି। ଗୋଟେ ଚାହା ଦୋକାନ ଦେଖିକି ରଖିବା, ପିଇବା ଟିକେ ଚାହା। ये राम मस्तानी मदहोश की है जान, कहीं और तेरी ढूंढे कहीं और मेरी जान। ତ ଭାଇମାନେ ସବୁ ପଛରେ ଅଛନ୍ତି। ଏଠି ରେଲୱେ କ୍ରସିଂ ଗୋଟେ ଅଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଆଗରେ ମୁଁ ଲିଡ଼୍ କରୁଛି, ତ ଏଇଠୁ ଲେଫ୍ଟ ଯିବା। ଆରେ ବଳିଆ ଆଗକୁ ପଳେଇଲା, ଏଠି ସିଟିରେ ଜାମ୍ ବହୁତ। ଆରେ ଭାଇ, ତାକୁ କଲ୍ କରିବ, ସେ ଲିପୁକୁ କୁହ। ନା ମୋର ଫୋର୍ଥ ଫ୍ୟୁଲ୍ ଅଫ୍ ହେଉଛି ସିଲିଗୁଡ଼ିରେ। ସିଲିଗୁଡ଼ି ଆଗକୁ ପଳେଇ ଆସିଲୁଣି, ଦାର୍ଜିଲିଂ ପାଖାପାଖି। ଫୁଲ୍ ଫୁଲ୍। हाँ, कितना है लीटर भैया? लीटर कितना है? 104 है। ये कौन सा एरिया है? हाँ, माटीगरा। माटीगरा में 104 रुपया है पेट्रोल। ये नोजल तक रखना, ठीक है? रहने दो, रहने दो, रहने दो।
ऑनलाइन ना?
ହଁ, ଅନଲାଇନ୍। 1106। ତ ଏଇନା ଦାର୍ଜିଲିଂ ଆଉ ରହିଲା 55 କିଲୋମିଟର୍ସ। ଆମେ ଟିକେ ପେଟ୍ରୋଲ ଫେଟ୍ରୋଲ ପକାଇବା ପାଇଁ ରହିଯାଇଥିଲୁ ସେଠି 5-10 ମିନିଟ୍। ଏବେ ବାହାରିକି ଯାଉଛୁ। ଟାଇମ୍ ଆସିକି ହେଲାଣି, ଟାଇମ୍ ଗୋଟେ କ'ଣ ଭୁଲ ଅଛି, 6:23 ଟାଇମ୍। ଆଉ ଗହଳି ଅଛି ଏଠି, ଟିକେ ଟ୍ରାଫିକ୍ ଅଛି। ଆଗକୁ ବି ଟ୍ରାଫିକ୍ ଦେଖାଉଛି ରେଡ଼୍ କଲର୍ର, ଦେଖିପାରୁଥିବେ ମ୍ୟାପ୍ରେ।
ଦେଖିବା, ଯିବା, କେତେ ସମୟ କ'ଣ ଲାଗୁଛି। ଆଜି I think ସବୁଦିନଠୁ ଯେଉଁ 2 ଦିନ ରାଇଡ଼୍ କରିଥିଲୁ, ସବୁଠୁ ମାନେ ଆଜି ମାନେ ଭଲ ଲାଗୁଛି, କାହିଁକିନା ଆଜି ଟିକେ ହାଇୱେ ପଡ଼ିଯାଇଥିଲା, ଏତେ ଖରାପ ପ୍ୟାଚ୍ ପଡ଼ିନଥିଲା, ସେଥିପାଇଁ ଆଜି ଏତେ ମାନେ ହାଲିଆ ଲାଗୁନି। ଆଉ କାଲି ଭାଇ ଯେଉଁ ପଡ଼ିଥିଲା ପ୍ୟାଚ୍, ଏତେ ଖରାପ ରାସ୍ତା, ଏତେ ଖରାପ ରାସ୍ତା, ଛାଡ଼, କହିବାକୁ ଚାହୁଁନି ମୁଁ। ଏଠି କେଉଁ ଭଳିଆ ଜାମ୍ ଲାଗିଛି ଦେଖନ୍ତୁ, ସେଇଠୁ ଏ ପର୍ଯ୍ୟନ୍ତ ଜାମ୍। ଏଇଟା ବନ୍ଦ ଅଛି, ବ୍ୟାରିଗେଟ୍ ଲାଗିଛି। ତ ମୁଁ ତ ପଳେଇ ଆସିଲା, ଆମ ପିଲା ଆସନ୍ତୁ। ତ ଏଇଟା ଗୋଟେ କ'ଣ ଚାରିଟ୍ସ ଅଫ୍ ଫାୟାର, ବଢ଼ିଆ ଲାଇଟିଂ ହେଇଛି। ଏଇଟା ବ୍ୟାରିଗେଟ୍ ଅଛି, ଗାଡ଼ି ଆସୁଛି ଭାଇ। ଏଠି ଯଦି ଚେନ୍ ସ୍ପ୍ରକେଟ୍ ଚେଞ୍ଜ ନ କରିକି ଆସନ୍ତି, ଗାଡ଼ି ଉଠ ହିଁ ନଥାନ୍ତା। ତ ଦେଖିପାରୁଥିବେ ସାମ୍ନାରେ ପାହାଡ଼ ଉପରେ ଘର ଗୁଡ଼ା କେମିତି କ'ଣ ଦେଖାହେଉଛି। ତ ଆମେ ପାହାଡ଼ ତଳେ ଏଇନା ଅଛୁ, ମ୍ୟାପ୍ ବି ଲାଗିଯାଇଛି। ଆମ ପିଲା ଆଗରେ ଗଲେଣି। ମୋର ଗୋପ୍ରୋ ଡିଜେଆଇର ବ୍ୟାଟେରୀ ସରିଯାଇଥିଲା, ତ ସେଥିପାଇଁ ବ୍ୟାଟେରୀ ଚେଞ୍ଜ କଲି। କ'ଣ ପଇସା ଲାଗିବ ବୋଧେ? कितना पैसा? 10 रुपया। 10 ଟଙ୍କା ଅଛି? ହଁ, ଧନ୍ୟବାଦ। ହାତେ ଭାଇ, ଏଠି 10 ଟଙ୍କା ଦେଇକି ଟିକେଟ୍ କାଟିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଆରେ ଭାଇ, ଏଇଠୁ ଉଠାଣି ଆରମ୍ଭ ହେଲା, ଘାଟି ଏଇଠୁ ଆରମ୍ଭ। ସବୁ ଭାଇମାନେ ଦେଖା ହେଇଗଲେ ପଛରେ, ତ ଏଇନା ସବୁ ମିଶିକି ଯାଉଛୁ। ତ ଦେଖିପାରୁଥିବେ ଦାର୍ଜିଲିଂ ଏଇନା ଆମେ ଚଢ଼ୁଛୁ। ଏଇଠି କ'ଣ ଚୁଲ୍ହା ଚୁଲ୍ହା ରେଷ୍ଟୁରାଣ୍ଟ। ଭାଇ, ଦେଖିପାରୁଥିବେ ଭାଇ, କ'ଣ ଲାଗୁଛି। ଏମିତିଆ ହିଲ୍ ଷ୍ଟେସନକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ଆଗରୁ ଆସିନଥିଲି। ପୁଣି ମୋ ବାଇକ୍ ନେଇକି ଭାଇ, emotion, my emotion, my black black diamond, love you. ଏତିକି ସାଥ ଦେଇଛି ମୋ ସହିତ, ଆଶା କରିବି ଆହୁରି ସାଥ ଦେବ। ବହୁତ ମେମୋରିଜ୍ ବନେଇବି ଏଇ ଗାଡ଼ି ସହିତ। ଗାଇଜ, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପାହାଡ଼ ଉପରେ ଘର। ତ ଏବେ ଆମେ ଆଉ 33 କିଲୋମିଟର ଅଛି। ଘଣ୍ଟାଏ ଦେଖାଉଛି, ଘଣ୍ଟାଟେ ଦେଢ଼ ଘଣ୍ଟା ଦେଖାଉଛି। ତ ଭାଇ, ମଜା ଲାଗୁଛି ଭାଇ। ଏଇଠି ଭାଇ ବାଇକ୍ ଚଲେଇବା ଭାଇ ଅଲଗା ମଜା, କାରରେ ଆସିଲେ କିଛି ମଜା ନାହିଁ। ତ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଭାଇ, କ'ଣ ଲାଗୁଛି ଭାଇ, ଜନ୍ନତ। ମୋ ଆପଣମାନେ ଦେଖାଯାଉଥିବେ ନାହିଁ ଜାଣିନି ଭାଇ, ବାଇକ୍ରେ ଆସିବେ ଭାଇ ଅଲଗା ମଜା। ତ ଆପଣମାନଙ୍କୁ ସକାଳେ ଦେଖେଇବି ଭ୍ୟୁଟା କେମିତି କ'ଣ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, କାହିଁକିନା ଆମର ପ୍ଲାନିଂ ଅଛି କାଲି ଏଇଠି ବୁଲାବୁଲି କରିବାରେ ଦାର୍ଜିଲିଂରେ। ତ ଏଠି ଦେଖିପାରୁଥିବେ ଦାର୍ଜିଲିଂ ଆଉ 33 kilometre. Welcome to Queen of Hills. Oh, welcome to Queen of Hills. ଏଇଟା ହେଲା ତାଙ୍କର ମେଟ୍ରୋ ଚାଲେ, ଯେଉଁ ଟ୍ରେନ୍ ଚାଲେ, ସରି, ରାଇଟ୍ରେ ଦେଖିପାରୁଥିବେ। ବଟ୍ ଏବେ ଚାଲୁନି, ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି। ଆରେ ଟ୍ରେନ୍ ଚାଲେ, ଟ୍ରେନ୍, ଏଇ ଯେଉଁ ସିଟି ବୁଲିବା ପାଇଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଉପରେ ଘର, ତଳେ ବି ଘର। ଏଇ ବସ୍ ବି ଚାଲେ ଏଠି। ତଳେ କେମିତି ଘର ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ ଭାଇ, ଘର ହିଁ ଘର ଚାରିଆଡ଼େ। ଗହଳି ଚଳ ଲୋକ ଅଛି। ପେଟ୍ରୋଲ ପମ୍ପ ଉପରେ ଦେଖିପାରୁଥିବେ। କ'ଣ ହେଲା ଭାଇ? ଦାର୍ଜିଲିଂରେ ବି ଗହଳି ଭାଇ। ଫାଇନାଲି ଦାର୍ଜିଲିଂରେ ଆସିକି ପହଞ୍ଚିଗଲୁ। ମୋ ବାଇକ୍ ନେଇକି ମୁଁ ଆସିକି ପହଞ୍ଚି ଯାଇଛି, ମୋତେ ସେତିକି ବଡ଼ ଖୁସି ଲାଗୁଛି। ଏଇଟା ମୋର ଫାଷ୍ଟ, ଦେନ୍ ଆହୁରି କେତେ କୁଆଡ଼େ ଯିବି ମୋ ବାଇକ୍ରେ, ମୋ ବ୍ଲାକ୍ ଡାଇମଣ୍ଡ, ସେଟା ଆପଣମାନେ ଦେଖିବାକୁ ପାଇବେ। ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରୁମ୍ ପାଖାପାଖି। ଏଇଠି ରୁମ୍ଟା ନେଇଛୁ, ନାଁଟା ହେଲା ଦିୱାନା ଲଜ୍। ତ ଗାଡ଼ି ଗୁଡ଼ା ଆମର ଏବେ ପାର୍କିଂ କରିଦେବା। ତ ରୁମ୍ ଭିତରେ ଆପଣମାନେ ଯାଇ ଦେଖିବେ। ଫାଷ୍ଟ ଆମେ ଯାଇକି ଗାଡ଼ି ପାର୍କିଂ। ତ ବର୍ତ୍ତମାନ ଆମେ ଏବେ ଗାଡ଼ି ଏଇଠି ଥୋଇ ଦେଇଛୁ। ଗାଡ଼ି ଦେଖିବେ ତ, ଏଇଟା ରୁମ୍ ଆମର। ତ ଚାଲ ଯିବା ନା। ବହୁତ ଜୋର ଶୀତ ଭାଇ, ଖାଲି ଗୋଟେ ସାର୍ଟ ପିନ୍ଧିଛି, ବହୁତ ଜୋର ଶୀତ ଭାଇ। ଶୀତ କେମିତି ଅଛି?
ଡେଞ୍ଜର ଶୀତ।
ଭାଇ, ହାତ ଫାତ ପୁରା କୋଲାପ୍ସ ହେଇଗଲାଣି, ଖାଲି ବାହାର ଠିଆ।
ମୁଁ ଜମା ଖୋଲୁ ହିଁ ନାହିଁ ଆଜି। ମୁଁ ଖୋଲି।
ତ ଜଲ୍ଦି ରୁମ୍କୁ ଯିବା। ପିଲା ଗୁଡ଼ା ଏଇନା, ମୁଁ ତ ଗାଡ଼ି ଥୋଇକି ପଳେଇ ଆସିଲିଣି, ଆମ ପିଲା ଯାଉଛନ୍ତି ନା ଗାଡ଼ି ଥୋଇବେ।
जाएंगे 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 जाएंगे।
ଆଉ ଥଣ୍ଡା କେମିତି କ'ଣ ରହୁଛି? ବରଫ ଭଳିଆ?
ଶୀତରେ କଣ ହେଇଯାଉଛି ଦେହ।
12 ଡିଗ୍ରୀ ବର୍ତ୍ତମାନ ହେଇଗଲାଣି। ତ ଚାଲ ବର୍ତ୍ତମାନ ଏବେ
ତ ଚାଲ ଏଇନା ରୁମ୍କୁ ଯିବା। ତ ଭାଇମାନେ ତ ଭାଇମାନେ ଯାଉଛନ୍ତି ଆମର ଖାଇବା ଆଣିବା ପାଇଁ।
ଟୋଟାଲ ସବୁ ଦେଖେଇ।
ତ ଆମେ ଏବେ ରୁମ୍କୁ ଯାଉଛୁ। ବର୍ତ୍ତମାନ ଏଠି ଶୀତ ଜୋରଦାର ହେଉଛି। ତ ଏଠି ନିଆଁ ଫିଆଁ ପଉଁଛୁ।
ଦେଢ଼ ଘଣ୍ଟା ଲାଗିବ, ମୁଁ ଖାଉଛି।
ଏଠି ନିଆଁ ପଉଁଛୁ ଲାଗିଛି। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଗାଧେଇକି ଆସିକି ନିଆଁ ପାଖରେ ଟିକେ ଅଛି। ତ ରୁମ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଆଉ ଗୋଟେ ଏଇଟା ଗୋଟେ ଭାଇମାନେ ସବୁ ଅଛନ୍ତି, ଦେଖିପାରୁଥିବେ, ସବୁ ଭାଇ ଏଇଠି ଅଛନ୍ତି। ତ ଏଇଟା ଆମ ରୁମ୍, ଆମ ବଳିଆର, ମୋର, ଡେଡଲିସ୍। ଆଉ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ରୋଡ଼। ତ ଏଇଟା ହେଲା ବାଲକୁନି। ବାଲକୁନିର ଭ୍ୟୁଟା ଦେଖନ୍ତୁ କେମିତି ଦେଖାଉଛି। ତ ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି ନେକ୍ସଟ ବ୍ଲଗ୍ରେ, ସକାଳେ ଏଇଟା କେମିତି କ'ଣ ଦେଖାଯାଏ ଆପଣମାନେ ଦେଖିବେ। ଭାଇ, ଭ୍ୟୁ ଅଲଗା ପ୍ରକାର ରହିବ ସକାଳେ। ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ ଜୟ ଜଗନ୍ନାଥ।